ଆସନ୍ତା 25ରୁ 27 ତାରିଖ ଯାଏ ଦୁବାଇରେ ହେବାକୁ ଯାଉଛି ଏସିଆନ୍ ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଏଥିରେ ଅଂଶଗ୍ରହଣ କରୁଥିବା 14 ଜଣିଆ ଭାରତୀୟ ସିନିୟର ମହିଳା ରଗ୍ବି ଟିମ୍ରେ କିସ୍ର 4 ଜଣ ଅଛନ୍ତି। 2019ରୁ 2021 ଭିତରେ କୋଭିଡ୍ ପାଇଁ କୌଣସି ଅନ୍ତର୍ଜାତୀୟ ଖେଳ ଅନୁଷ୍ଠିତ ହୋଇନଥିଲା। ତେଣୁ ଏବେଠାରୁ ହେଉଥିବା ଖେଳରେ ଭଲ ପ୍ରଦର୍ଶନ କରିବ ଟିମ୍ ବୋଲି ଆଶା ରଖିଛନ୍ତି କୋଚ୍। ଦୁବାଇ ଯିବା ପୂର୍ବରୁ ଖେଳାଳିମାନେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କର ଶୁଭକାମନା କରିଥିଲେ। ଏହା ସହିତ କିସ୍ ସ୍ପୋର୍ଟସର ଡେପ୍ୟୁଟି ଡାଇରେକ୍ଟର ଦୃଢ଼ ଆଶା ରଖିଛନ୍ତି ଯେ ଦଳ ନିଶ୍ଚିତ ଭାବେ ସ୍ୱର୍ଣ୍ଣ ପଦକ ଜିତିବ।
ଭାରତୀୟ ଦଳ 14 ଜଣିଆ ଦଳ ଅଛି ଏବଂ ଏହି ଭାରତୀୟ ଦଳରେ ଆମ କିସ୍ର ଗୋଟେ ଜାଗାରୁ 4 ଜଣ ଝିଅ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି 14 ଜଣିଆ ଦଳରେ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି, କାରଣ ଆମର କିସ୍ର ଝିଅମାନେ ଭାରତୀୟ ଦଳକୁ ସର୍ବଦା ପ୍ରତିନିଧିତ୍ୱ କରିଥାନ୍ତି ଏବଂ ଏଥରକ ମଧ୍ୟ 14 ଜଣିଆ ଦଳରେ 4 ଜଣ ଅଛନ୍ତି ଏବଂ ସେଇ ପିଲାମାନେ ଭାରତୀୟ ଦଳରେ ସ୍ଥାନ ପାଇଥିବାରୁ ଆସିଥିଲେ ସାମନ୍ତ ସାର୍ଙ୍କୁ ଦେଖା କରିବା ପାଇଁ। 100% ଆଶା ରଖିଛୁ ଭାରତୀୟ ଦଳ ଗୋଟେ ସ୍ଥାନ ଗ୍ରହଣ କରିବ ଏବଂ ଆଶା ଅଛି ପ୍ରଥମ ସ୍ଥାନ ଗ୍ରହଣ କରିବ।